ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ରେଡ଼ମି ନୋଟ୍ 5 କିମ୍ବା ନୋଟ୍ 5 ପ୍ରୋ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ। ନୋଟ୍ 5 ଆଉ ନୋଟ୍ 5 ପ୍ରୋ ଦୁଇଟା ଯାକ ଫୋନ୍ରେ 5.99 inch full HD screen ସହିତ ଆସୁଛି। ନୋଟ୍ 5ରେ ଯଦି ଦେଖାଯାଏ ତ ପଛପଟରେ 12 ମେଗାପିକ୍ସେଲ୍ କ୍ୟାମେରା ଆଉ ସାମ୍ନା ପଟରେ 5 ମେଗାପିକ୍ସେଲ୍ କ୍ୟାମେରା ଆପଣଙ୍କୁ ମିଳିବ। ତା ସହିତ ସ୍ନାପଡ୍ରାଗନ୍ 625 ଅକ୍ଟାକୋର୍ ପ୍ରୋସେସର୍, ଯେଉଁଟାକି ଆପଣଙ୍କର ନୋଟ୍ 4ରେ ଥିଲା, ସେମ୍ ପ୍ରୋସେସର୍ ଆଡ୍ରେନୋ 506 GPU ସହିତ ଆପଣଙ୍କୁ ମିଳିବ। 4000 ମିଲି ଏମ୍ପିୟର ବ୍ୟାଟେରୀ ମିଳିବ। ମାନେ ନୋଟ୍ 4ରେ ଯାହା ଥିଲା ଆପଣଙ୍କୁ ସେମ୍ ଜିନିଷ ମିଳିବ, ଖାଲି ସ୍କ୍ରିନ୍ଟା ଟିକେ ବଡ଼। ନୋଟ୍ 5 ପ୍ରୋକୁ ଯଦି ଦେଖିବା, ସେଥିରେ ବି 5.99 inch full HD plus screen ଅଛି। ପଛପଟରେ କ୍ୟାମେରା ଯଦି ଦେଖାଯାଏ, ବ୍ୟାକ୍ କ୍ୟାମେରା 13 ମେଗାପିକ୍ସେଲ୍ ପ୍ଲସ୍ 5 ମେଗାପିକ୍ସେଲ୍, ମାନେ ଡୁଆଲ୍ କ୍ୟାମେରା ଆପଣଙ୍କୁ ମିଳିବ ୱିଥ୍ ବୋକେ ଇଫେକ୍ଟ, ମାନେ ସେଥିରେ ଆପଣ ବୋକେ ଇଫେକ୍ଟ ବି ପାଇବେ। ଫ୍ରଣ୍ଟ କ୍ୟାମେରା ଦେଖାଯାଏ ତ ଯଦି 20 ମେଗାପିକ୍ସେଲ୍ ସୋନି ସେନ୍ସର ଆପଣଙ୍କୁ ମିଳିବ, ସେଥିରେ ବି ଆପଣ ବୋକେ ଇଫେକ୍ଟ ପାଇବେ। ପ୍ରୋସେସର ଯଦି ଦେଖାଯାଏ, ପ୍ରୋସେସର ସ୍ନାପଡ୍ରାଗନର 636 ନୂଆ ଲାଟେଷ୍ଟ ପ୍ରୋସେସର ଆପଣଙ୍କୁ ମିଳିବ। ସେଥିରେ 4 GB 64 GB, ଆଉ ଗୋଟେ ଭେରିଏଣ୍ଟ ଆସୁଛି 6 GB 64 GB। ତ 4 GB 64 GB ଦାମ ହେଉଛି 13,999 ଟଙ୍କା, 6 GB 64 GB ଦାମ ହେଉଛି 16,999 ଟଙ୍କା। ତ ଆପଣଙ୍କର ଯଦି ବଜେଟ୍ ଅଛି, ତାହେଲେ ଆପଣ ରେଡ଼ମି ନୋଟ୍ 5 ପ୍ରୋକୁ କିଣନ୍ତୁ। ନୋଟ୍ 5 ଠାରୁ ବହୁତ ଅବଶ୍ୟ ଭଲ ସେଟ୍। ଯଦି ଆପଣ ନୋଟ୍ 4 ୟୁଜ୍ କରୁଛନ୍ତି, ତାହେଲେ ନୋଟ୍ 4 ନୋଟ୍ 5 ଭିତରେ ବେଶୀ କିଛି ଫରକ ନାହିଁ ସ୍କ୍ରିନ୍ ଛଡ଼ା। କମେଣ୍ଟରେ ଅବଶ୍ୟ କହିବେ ଆପଣଙ୍କୁ ଏଇ ହ୍ୟାଣ୍ଡସେଟ୍ କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର କମେଣ୍ଟ, ଆପଣଙ୍କର ମତାମତକୁ ଅବଶ୍ୟ କମେଣ୍ଟରେ ଲେଖନ୍ତୁ। ମୁଁ ଏଇଭଳି ଟେକ୍ନୋଲୋଜି ଭିଡ଼ିଓ ଏଇ ଚ୍ୟାନେଲରେ ଆଣି। ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ।